ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆସିଲା ଏକ ଆଶ୍ଚର୍ଯ୍ୟଜନକ ଖବର, ଯାହା ଆପଣମାନେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବାହାଘର ସମୟରେ କନ୍ୟା ଜଣକ ବର ଜଣଙ୍କୁ ଏମିତି ଚପଲରେ ମାରିଲେ, ଯାହାକୁ ଦେଖି ବର ଏବଂ ତାଙ୍କର ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ କ'ଣ ଥିଲା ଏହା ପଛରେ ପ୍ରକୃତ ରହସ୍ୟ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଏମିତି ଏକ ବିବାହର ଘଟଣା ଘଟିଛି ବିହାରରେ। ବାହାଘର ହେବା ପୂର୍ବରୁ କନ୍ୟା ଜଣକ ବରକୁ ଚପଲରେ ମାରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଘଟଣାଟି ବିହାରର ମୁଜଫରପୁର ଜିଲ୍ଲାରେ। ଏହି ଜିଲ୍ଲାର ମିଥୁନପୁରାର ମଲ୍ଲିଘାଟରେ ମୁସହରୀ ନାମକ ଜଣେ ଝିଅକୁ ବିବାହ କରିବା ପାଇଁ ଆସିଥିଲେ ଅଶୋକ କୁମାର ପାସୱାନ ଏବଂ ବିବାହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ସମୟରେ ହଠାତ୍ ଜଣାପଡ଼ିଥିଲା ଘଟଣାଟି କ'ଣ। ସେଠାରେ ଜଣେ ମହିଳା ଆସି ପହଞ୍ଚି ଯାଇଥିଲେ ଏବଂ ଖୋଲିଦେଲେ ସବୁ ଗୁମର କଥା। ତେବେ ମହିଳା ଜଣକ ଆଉ କେହି ନଥିଲେ, ସିଏ ଥିଲେ ଅଶୋକଙ୍କର ପତ୍ନୀ। ଅଶୋକ ଆଗରୁ ବିବାହ କରିସାରିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ତାଙ୍କ ଶ୍ୱଶୁର ଘରେ ଛାଡ଼ି ଆସିଥିଲେ ଏବଂ 3 ମାସର ଗର୍ଭବତୀ ମଧ୍ୟ ଥିଲେ ତାଙ୍କର ପତ୍ନୀ। ତେବେ ତାଙ୍କୁ ନ ଜଣାଇ ପୁଣି ଥରେ ବିବାହ କରିବା ପାଇଁ ଯୋଜନା କରିଥିଲେ ଅଶୋକ। ହେଲେ ଅଶୋକ ତାଙ୍କର ପ୍ରଥମ ପତ୍ନୀଙ୍କ ପାଖକୁ ନ ଯିବାରୁ ତାଙ୍କୁ ସନ୍ଦେହ ହୋଇଥିଲା ଏବଂ ସେ ବହୁତ ଖୋଜାଖୋଜି କରିସାରିବା ପରେ, ବହୁତ ଖବର ନେବା ପରେ ଜଣାପଡ଼ିଲା କି ଅଶୋକ ଆଉ ଥରେ ବିବାହ କରିବା ପାଇଁ ଯାଉଛନ୍ତି ଏବଂ ଏହା ସେ ଜାଣିସାରିବା ପରେ ସେ ବିବାହ ସ୍ଥାନରେ ଯାଇକି ପହଞ୍ଚି ଯାଇଥିଲେ ଏବଂ ସମସ୍ତ ଗୁମର କଥା ଖୋଲି ଦେଇଥିଲେ। ଆଉ ଏହାପରେ କନ୍ୟା ବେଶରେ ଥିବା ଝିଅ ଜଣକ ଉଠି ପଡ଼ି ତାଙ୍କୁ ଚପଲରେ ପିଟିଥିଲେ ଆଉ ଅଶୋକଙ୍କର ସେତିକି ବେଳେ ବାହାଘର ନିଶା ଭାଙ୍ଗି ଯାଇଥିଲା। ତେବେ ଫ୍ରେଣ୍ଡସ୍, ଏମିତି ବି ଆଜିକାଲି ବାହାଘର ହୋଇଯାଉଛି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,